ଉମେଶ ପାଲ ହତ୍ୟାକାଣ୍ଡର ବଡ଼ ଅପରାଧୀ ଗୁଡ୍ଡୁ ମୁସ୍‌ଲିମ୍। 12 ଦିନ କାଳ ଓଡ଼ିଶା ସାଜିଥିଲା ଗୁଡ୍ଡୁର ଘର। ପୋଲିସକୁ ଚକମା ଦେବାକୁ ବଢ଼ାଇଥିଲା ଦାଢ଼ି। ବରଗଡ଼ର ବ୍ୟବସାୟୀ ସାଜିଥିଲେ ଗୁଡ୍ଡୁର ସହଯୋଗୀ। ଅତିକ ଅହମ୍ମଦ ଗ୍ୟାଙ୍ଗର କୁଖ୍ୟାତ ଅପରାଧୀ ଗୁଡ୍ଡୁ ମୁସ୍‌ଲିମ୍ ୟୁପି ପୋଲିସ ସହ ଖେଳୁଛି ଲୁଚ କାଳି ଖେଳ। କେତେବେଳେ ମେରଠ ତ କେତେବେଳେ ଅଜମୀର, କେତେବେଳେ ଝାନ୍ସୀ ତ ପୁଣି କେତେବେଳେ ପୁନେ। ଏଭଳି ଢଙ୍ଗରେ ଗୋଟେ ପରେ ଗୋଟେ ଆଡ୍ଡା ବଦଳାଇ ଚୋର ପୋଲିସ ଖେଳୁଛି ଏହି କୁଖ୍ୟାତ ଅପରାଧୀ। ହଁ ଆଜ୍ଞା, ଗୁଡ୍ଡୁ ମୁସ୍‌ଲିମ୍ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ହେଡମ୍ୟାନ୍। ଅତିକର ଗୋଟିଏ ଇସାରାରେ ଉମେଶ ପାଲକୁ 10 ଜଣ ଅତି ନିର୍ଦ୍ଦୟୀ ଭାବେ ମାରିଦେଇଥିଲେ। ସେଥିମଧ୍ୟରୁ 6 ଜଣ ତ ଶେଷ ହୋଇଗଲେଣି, ହେଲେ ଏବେ ବି ଆହୁରି 4 ଜଣ ଖେଳୁଛନ୍ତି ଲୁଚକାଳି ଖେଳ। ସେଥିମଧ୍ୟରୁ ଗୁଡ୍ଡୁ ମୁସ୍‌ଲିମ୍ ହେଉଛି ସବୁଠାରୁ ଭୟଙ୍କର ଅପରାଧୀ। ଏସବୁ ଭିତରେ ଏବେ ପଦାରେ ପଡ଼ିଛି ଗୁଡ୍ଡୁ ମୁସ୍‌ଲିମ୍ର ଓଡ଼ିଶା ଲିଙ୍କ। ସବୁବେଳେ କ୍ଲିନ୍ ସେଭ୍ ହେଉଥିବା ଗୁଡ୍ଡୁ ମୁସ୍‌ଲିମ୍ ଏବେ ପୋଲିସକୁ ଚକମା ଦେବା ପାଇଁ ଦାଢ଼ି ମଧ୍ୟ ବଢ଼ାଇଛି। ଉମେଶ ପାଲର ହତ୍ୟା ପରେ ସେ ମେରଠ, ଆଜମେର, ଝାନ୍ସୀ, ନାସିକ, ପୁନେ, କର୍ଣ୍ଣାଟକ ପରେ ଶେଷରେ ଓଡ଼ିଶାର ବରଗଡ଼ରେ ପାଦ ରଖିଥିଲା। ହେଲେ ମାତ୍ର 12 ଦିନ ପାଇଁ। ଓଡ଼ିଶାରେ 12 ଦିନ ରହିବା ପରେ ଏବେ ପୋଲିସ ଭୟରେ ଗୁଡ୍ଡୁ ବରଗଡ଼ରୁ ଛତିଶଗଡ଼କୁ ଛୁ ମାରିଛି। ପୋଲିସର ସୂଚନା ଅନୁସାରେ ଏପ୍ରିଲ 2ରୁ 13 ପର୍ଯ୍ୟନ୍ତ ଗୁଡ୍ଡୁ ମୁସ୍‌ଲିମ୍ ଓଡ଼ିଶାରେ ଥିଲା। ଏମିତିକି ସେ ନିଜର ଏକ ବ୍ୟାଗ୍ ଛାଡ଼ି ପଳାଇଛି, ଯେଉଁଥିରେ କି ରହିଛି ଗୁଡ୍ଡୁର ଡ୍ରେସ୍। ଏବେ ଆପଣମାନେ ଭାବୁଥିବେ, ଜଣେ ୟୁପି କ୍ରିମିନାଲର ଲିଙ୍କ ଓଡ଼ିଶାରେ କିଭଳି ରହିଲା? କିଏ ସାଜିଥିଲା ଗୁଡ୍ଡୁର ସହଯୋଗୀ? କିଏ ଗୁଡ୍ଡୁକୁ 12 ଦିନ କାଳ ଘଣ୍ଟ ଘୋଡ଼ାଇ ରଖିଥିଲା? ଏସବୁ ପ୍ରଶ୍ନର ଉତ୍ତର ଆଜ୍ଞା ଗୋଟିଏ, ରାଜା ଖାନ, ବରଗଡ଼ର ଜଣେ ବ୍ୟବସାୟୀ। ଗୁଡ୍ଡୁର ବୁଲାବୁଲିଠୁ ନେଇ ସୁରକ୍ଷିତ ଭାବେ ମୁଣ୍ଡ ଗୁଞ୍ଜିବା ପାଇଁ ବରଗଡ଼ର ବ୍ୟବସାୟୀ ରାଜା ଖାନ ନେଇଥିଲା ଗୁରୁ ଦାୟିତ୍ୱ। ବରଗଡ଼ରେ ରାଜାର ଅନେକ ବ୍ୟବସାୟ ରହିଛି। ତା ସହିତ ସେ ଗୁଡ୍ଡୁକୁ ପୋଲିସଠାରୁ ଲୁଚାଇବାରେ ନେଇଥିଲା ମୂଳ ଦାୟିତ୍ୱ। ସେଥିପାଇଁ ତ ଗୁଡ୍ଡୁ ଓଡ଼ିଶାରୁ ଫେରାର ହେବା ପରେ ଏବେ ସହଯୋଗୀ ରାଜା ଖାନକୁ ପଚରାଉଚରା ଆରମ୍ଭ କରିଛି ପୋଲିସ। ରିପୋର୍ଟ କହୁଛି, ଗୁଡ୍ଡୁ ମୁସ୍‌ଲିମ୍ ଓଡ଼ିଶାରୁ ଛତିଶଗଡ଼ ଯାଇଥିଲା। ସେଠାରୁ ସେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଯାଇଛି। ଏବେ ସେ ମୁର୍ଶିଦାବାଦ ଓ ଏହାର ଆଖପାଖ ଏରିଆରେ ଅଛି। ଏସବୁ ବାଦ ଗୁଡ୍ଡୁର ହତ୍ୟା କରିବାର ଅନ୍ଦାଜ ଶୁଣିଲେ ଆପଣ ଭୟରେ ଥରି ଉଠିବେ। ଲୋକଙ୍କୁ ହତ୍ୟା କରିବା ପାଇଁ ଗୁଡ୍ଡୁ କୌଣସି ବନ୍ଧୁକର ବ୍ୟବହାର କରେ ନାହିଁ, ବରଂ ଗୁଡ୍ଡୁକୁ ବୋମା ଫିଙ୍ଗିବାକୁ ଭାରି ପସନ୍ଦ। ଗ୍ୟାଙ୍ଗଷ୍ଟର ରାଜନେତା ତାଙ୍କୁ ଜେଲରୁ ଜାମିନ ଦେବା ପରଠାରୁ ସେ ଅତିକ ଅହମ୍ମଦଙ୍କ ସହ କାମ କରୁଥିଲା। ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସର ମୁଖ୍ୟ ଅମିତାଭ ୟଶ କହିଛନ୍ତି, ଗୁଡ୍ଡୁ ମୁସ୍‌ଲିମ୍ ହେଉଛି ଅତିକ ଅହମ୍ମଦ ଗ୍ୟାଙ୍ଗର ସବୁଠାରୁ ଭୟଙ୍କର ଅପରାଧୀ। 1999ରେ ମୁଁ ତାକୁ ଗିରଫ କରିଥିଲି, ଯେତେବେଳେ ସେ ଡ୍ରଗ୍ସ ଚୋରା ଚାଲାଣ କରୁଥିଲା। କିନ୍ତୁ ସେ ଅତିକଙ୍କ ଓକିଲଙ୍କ ସହାୟତାରେ ଜାମିନ ପାଇଥିଲା। ସେ ଜଣେ ବମ୍ ଏକ୍ସପର୍ଟ। ଯେତେବେଳେ ଉମେଶ ପାଲକୁ ହତ୍ୟା କରାଯାଇଥିଲା, ମୁଁ ତାକୁ ସିସିଟିଭିରେ ଅତି ସହଜରେ ଚିହ୍ନିଥିଲି। ସେ ଯାହା ବି ହେଉ, ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦର ହତ୍ୟା ପରେ ଏହା ତ ସ୍ପଷ୍ଟ ହୋଇଗଲାଣି ଯେ ଏବେ ଗୁଡ୍ଡୁ ମୁସ୍‌ଲିମ୍ର ବି ଖରାପ ଦିନ ବେଶୀ ଦୂରରେ ନାହିଁ। Bureau report, Odisha Bhaskar.